କେସିଙ୍ଗା ରେଲୱେ ତଳ ମାର୍ଗ 23 ଦିନ ପରେ ମଧ୍ୟ ସ୍ଥିତି ଅସ୍ପଷ୍ଟ। କେସିଙ୍ଗା ସ୍ଥିତ ରେଳ ଫାଟକ ନିକଟରେ ଏକ ଅଣ୍ଡରବ୍ରିଜ୍ ନିର୍ମାଣର ଦାବି ନେଇ କେସିଙ୍ଗା ରେଲୱେ କ୍ରିୟାନୁଷ୍ଠାନ କମିଟି ଦେଇଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଜି 23 ଦିନରୁ ଅନବରତ ଭାବେ ଜାରି ରହିଛି। ଏହି 23 ଦିନରେ ଉକ୍ତ ଆନ୍ଦୋଳନ ସହିତ ଅଞ୍ଚଳର 60ରୁ ଉର୍ଦ୍ଧ୍ୱ ସଂସ୍ଥା ସହ କଳାହାଣ୍ଡି ବାର୍ ଆସୋସିଏସନ୍, କେସିଙ୍ଗା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ସମାଜ ଏକତ୍ରିତ ହୋଇ ଧାରଣା ସ୍ଥଳରେ ଆସି ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କେସିଙ୍ଗା ନିକଟ ତହସିଲ ଗ୍ରାମର ୟଙ୍ଗ ଆସୋସିଏସନର ଶତାଧିକ ସଦସ୍ୟ ଏକ ର୍ୟାଲିରେ ଆସି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ।
ଆପଣମାନଙ୍କୁ ଏ ମଞ୍ଚ ହାର୍ଦ୍ଦିକ ସ୍ୱାଗତ କରୁଛେ ତହସିଲ ରେଳ।
ଆନ୍ଦୋଳନ ପ୍ରଥମେ ଶାନ୍ତିପୂର୍ଣ୍ଣ ଧାରଣାରୁ ଆରମ୍ଭ ହୋଇଥିବା ବେଳେ ଅଳ୍ପ ଦିନ ପରେ ଆନ୍ଦୋଳନକୁ ପ୍ରତୀକ ଅନଶନରେ ପରିବର୍ତ୍ତିତ କରାଯାଇଥିଲା। ଏହି 23 ଦିନରେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ପ୍ରଥମେ ଦିଲ୍ଲୀ ଯାଇ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ସହ ରେଳମନ୍ତ୍ରୀ ପୀୟୁଷ ଗୋଏଲ ସାକ୍ଷାତ କରିଥିଲେ। ପରେ ଭୁବନେଶ୍ୱର ଯାଇ ଜୁନାଗଡ଼ ବିଧାୟକ ତଥା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ରେଳ ଅଣ୍ଡରବ୍ରିଜ୍ର ଆବଶ୍ୟକତା କାହିଁକି ଅଞ୍ଚଳବାସୀଙ୍କ ପାଇଁ ଜରୁରୀ, ସେ ବିଷୟରେ ରାଜ୍ୟ ସରକାରଙ୍କ ଉଚ୍ଚ ଅଧିକାରୀମାନଙ୍କୁ ଭେଟି ଅବଗତ କରାଇବା ସହିତ ଦାବି ଉପସ୍ଥାପନ କରିଥିଲେ। ଫଳରେ ଆଜି ରେଳ ବିଭାଗ ପକ୍ଷରୁ ସମ୍ବଲପୁର ଡିଆର୍ଏମ୍ ପ୍ରଦୀପ କୁମାର କଳାହାଣ୍ଡି ଜିଲ୍ଲାପାଳଙ୍କ ପ୍ରତିନିଧି ଭାବେ ଉପଜିଲ୍ଲାପାଳ ସୁଶାନ୍ତ ସିଂଙ୍କ ସହିତ କେସିଙ୍ଗା ତହସିଲଦାର ଧାରଣା ସ୍ଥଳରେ ପହଞ୍ଚି ଆଶ୍ୱାସନା ଦେବା ସହିତ ଆନ୍ଦୋଳନରୁ ଓହରିଯିବାକୁ ଆନ୍ଦୋଳନକାରୀଙ୍କୁ ଅନୁରୋଧ କରିଥିଲେ।
मैं आज आकर के यहाँ पर अपना जो एक सबवे के लिए हमने एक फिजिबिलिटी स्टडी किया है, जो कि आरओबी और आरयूबी जो बनना था, जो नेशनल हाईवे अथॉरिटी को बनाना था, जिसका लैंड एक्विजिशन के इशू की वजह से देरी हो रहा है और वो अभी तक 3 साल हो गए, 2017 का सैंक्शन प्रोजेक्ट है, अभी तक नहीं बन पाया। उसके लिए यहाँ के जो एक डिमांड थी कि सबवे रेलवे अलग से प्रपोज कर दे, तो वो हमने एक प्रपोजल यहाँ बनाया है रिपोर्ट बनाने के बाद, और उसको हमने अपने मुख्यालय भुवनेश्वर भेजा और भुवनेश्वर से वो मिनिस्ट्री ऑफ रेलवेज़ को गया है, रेलवे बोर्ड को गया है। और हम उम्मीद कर रहे हैं कि यहाँ पर सबवे का काम जब भी वो सैंक्शन होगा, उसके बाद हो जाएगा।
କିନ୍ତୁ ଡିଆର୍ଏମ୍ ପ୍ରଦୀପ କୁମାର ଧାରଣା ସ୍ଥଳରେ ତାଙ୍କ ମନ୍ତବ୍ୟରେ ଏ ବିଷୟକୁ ନେଇ ତାଙ୍କୁ କୌଣସି ପ୍ରଶ୍ନ ନ ପଚାରିବାକୁ କହିବା ଯୋଗୁଁ ଆନ୍ଦୋଳନକାରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ଦେବେନ୍ଦ୍ର ଭୁଜବଲ ଆନ୍ଦୋଳନ ସହିତ ଜଡ଼ିତ ଥିବା ଅଞ୍ଚଳର ସମସ୍ତ ସଂଗଠନ ଏବଂ ସଦସ୍ୟମାନଙ୍କ ସହିତ ବିଚାର ବିମର୍ଶ କରି 24 ଘଣ୍ଟାରେ ଯାହା ନିଷ୍ପତ୍ତି ନିଆଯିବ, ସେହିପରି ଯଦି କୌଣସି ନିଷ୍ପତ୍ତି ନ ହୁଏ ତେବେ ଶିକ୍ଷାନୁଷ୍ଠାନ ଏବଂ ସ୍ୱାସ୍ଥ୍ୟ ସେବାକୁ ବାଦ୍ ଦେଇ ପୂର୍ବରୁ ନିର୍ଦ୍ଧାରିତ ଆସନ୍ତା 15 ଫେବୃଆରୀ ଶନିବାର ଦିନ ରେଳ ରୋକୋ ଆନ୍ଦୋଳନ କରାଯିବା ସହିତ ରାଜରାସ୍ତାରେ ଯାତାୟାତ ବାଧିତ କରାଯିବା ସହିତ ସମସ୍ତ ଦୋକାନ ବଜାର, ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଡାକ ସେବା ବନ୍ଦ ରଖି ଉକ୍ତ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ଦେବେନ୍ଦ୍ର ଭୁଜବଲ ଏବଂ ଆବାହକ ସୁରେଶ ରାଓ ଜଣାଇଛନ୍ତି।
ଆଜି ଆମର ଏଇ ଆନ୍ଦୋଳନ 23 ଦିନରେ ପହଞ୍ଚିଲା। ଆଜି ସବ୍ କଲେକ୍ଟର ଆଉ ଡିଆର୍ଏମ୍ ଆସିଥିଲେ ଆଉ ସେମାନେ ତାଙ୍କର କଥା ରଖିଲେ। ଆମର ମଞ୍ଚରେ ସମସ୍ତେ ଶୁଣିଲେ, ଆମର କ୍ରିୟାନୁଷ୍ଠାନ କମିଟିର ଯେତେ ସଦସ୍ୟ ଅଛନ୍ତି ସମସ୍ତେ ଶୁଣିଲେ। ଆମେ ସେମାନଙ୍କୁ କହିଲୁ ଯେ ଆଗାମୀ 24 ଘଣ୍ଟା ଭିତରେ ଆମେ ନିଷ୍ପତ୍ତି ନେବୁ। ଆମର କର୍ମକର୍ତ୍ତାମାନେ ଯେହେତୁ ଇ ଆନ୍ଦୋଳନରେ ସବୁ ପାର୍ଟିର ଲୋକ, ସବୁ ସଂସ୍ଥା ଆଉ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଆସିକରି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ପଚାରିକରି, ସମସ୍ତଙ୍କର ମିଟିଂ କରିକରି ଆମେ ନିଷ୍ପତ୍ତିଟା ଶୁଣେଇ ନେବୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ରେଲ୍ ଅଣ୍ଡରବ୍ରିଜ୍ର ଆମେ ପୁରା ପ୍ରତିଶ୍ରୁତି ନ ପାଇବୁ, ଆମକୁ ଆମର ମନ ଛୁଇଁଲା ଭଳିଆ ପ୍ରତିଶ୍ରୁତି ନ ପାଇବୁ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ରହିବୁ। ଆଉ ରେଲ୍ ରୋକ ଆନ୍ଦୋଳନଟା ଜାରି ରଖିଛୁ ବର୍ତ୍ତମାନ ସୁଦ୍ଧା।
ଆଜି ଡିଆର୍ଏମ୍ ପ୍ରଦୀପ କୁମାର ମହାଶୟ ଏବଂ ଜିଲ୍ଲାପାଳଙ୍କର ପ୍ରତିନିଧି ହିସାବରେ ସବ୍ କଲେକ୍ଟର ମହାଶୟ, ତହସିଲଦାର ମହାଶୟ ଆସିଥିଲେ। ଏହି ଆନ୍ଦୋଳନରେ ସେମାନେ ଆସିକରି ଆନ୍ଦୋଳନକାରୀମାନଙ୍କୁ ଆମମାନଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଯେ ସରକାର ତାର କାମ କରୁଛି, ଆପଣଙ୍କର ଦାବିକେ ସଂଜ୍ଞାନକେ ନେଇକିନା ଯଥାର୍ଥ ଭାବିକିନା ଏହାର ଯଥେଷ୍ଟ ଶୀଘ୍ର ଆବଶ୍ୟକ ଏହାର ସମାଧାନ ବୋଲିକରି ଆମେ ପଦକ୍ଷେପ ନେଇଛୁ। ଏଣୁ ଆପଣମାନେ ଆପଣମାନଙ୍କର ଯେନ୍ ଦାୟିତ୍ୱଟା ପ୍ରଶାସନ ସରକାର ନେଇଯାଇଛେ, ଆପଣ ଦୟାପୂର୍ବକ ଏଇ ଆନ୍ଦୋଳନକେ ବନ୍ଦ କରିକି ଉଠିଯାନ୍ ବୋଲିକରି ସେମାନେ ଅନୁରୋଧ କଲେ। ତାହାକେ ଆମେ ସଂଜ୍ଞାନକେ ନେଇକିନା ତାଙ୍କୁ ଏଇ ଯେହେତୁ ହଠାତ୍ 23 ଦିନ ପରେ ସେମାନେ ଆମର ଆନ୍ଦୋଳନ ସ୍ଥଳୀକେ ଆସିକରି ସେମାନେ ଅନୁରୋଧ କଲେ, ତ ତାଙ୍କର ସେଟାକେ ଅନୁମୋଦନ ଦେବା ପୂର୍ବରୁ ଆମର ଯେନ୍ ସଙ୍ଗେ ସାହାଯ୍ୟକାରୀ ଯେତେ ସଂସ୍ଥା, ରାଜନୈତିକ ଦଳ ଏବଂ ନେତୃବୃନ୍ଦ ଏବଂ ଗୁରୁଜନ ବୃନ୍ଦ ଯେନ୍ମାନେ ଆମର ଜଡ଼ିତ ଅଛନ୍, ତାଙ୍କର ସାଙ୍ଗେ ବାତ ବିଚାର କରି କରି ଆମେ 24 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ନେମୁ ବୋଲିକରି ତାଙ୍କୁ ଜଣେଇଲୁ ଏବଂ ତାଙ୍କୁ ମଧ୍ୟ ତାଙ୍କର ଅନୁରୋଧର ସମ୍ମାନ ଦେଇକରି ତାଙ୍କୁ ମଧ୍ୟ ଆମେ ସମୟ ମାଗିଲୁ। ଯଦି ଏଇ ନିଷ୍ପତ୍ତିରେ ଯଦି ସମସ୍ତଙ୍କର ଉପସ୍ଥିତିରେ ଯଦି ନିଷ୍ପତ୍ତି ହୁଏ ଯେ ଆନ୍ଦୋଳନଟା ଜାରି ରହିବା ଆଉ ଆନ୍ଦୋଳନ ନେଇ ଉଠୁ ବୋଲେ, ଯେଉଁ ଭଳିଆ ନିଷ୍ପତ୍ତି ହେଇଛି, 23 ଦିନ ଶାନ୍ତିପୂର୍ଣ୍ଣ ଭାବରେ ବସଲୁ ଆଉ ଆମେ ଦାବି ନେଇ ପୂରଣ ହେଲା ପର୍ଯ୍ୟନ୍ତ ଯଦି ହେବା, ତାହେଲେ ଏଇଟାକେ ବ୍ୟାପକ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇକିରି ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ରାଜରାସ୍ତା, ରେଲ ସମସ୍ତ ବିଭାଗକେ ବନ୍ଦ କରିକରି ଆମେ ସରକାରର ଅସହଯୋଗ କର୍ମୁ ଏବଂ ଆମର ଦାବିର ପ୍ରମାଣିକତାକେ ଆମେ ରୋଡ଼ ସାଇଡ଼ରେ ରହିକରି ଶୁଣେଇ ନେଇ ପାରିଲୁ, ତ ଆମେ ରାଜରାସ୍ତାରେ ରହିକରି ଆମର ଗୁହାରିକେ ସରକାରକେ ଶୁଣାବାକେ ଚେଷ୍ଟା କଲୁ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ଯେ ଆମେ ଏଇଟାକେ ବ୍ୟାପକ ଭାବରେ ଏବଂ ଜୋରସୋରରେ ଆଗାମୀ ଦିନରେ କରିପାରମୁ।
କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।